କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡି ଗ୍ରାମଠାରେ 31/3/2024 ତାରିଖ ରବିବାର ଦିନ ସନ୍ଧ୍ୟା 5ଟା ସମୟରେ ନାମଯଜ୍ଞର ଅଧିବାସ କାର୍ଯ୍ୟକ୍ରମ ହୋଇଥିଲା ଓ 1/4/2024 ତାରିଖ ସୋମବାର ଦିନ ପୂର୍ବାହ୍ନ 7ଟା ସମୟରେ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ନାମଯଜ୍ଞରେ 10 ଗୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଦୁଇ ଗୋଟି ଝିଅ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଉକ୍ତ ନାମ 2 ଦିନ ଧରି ବହୁତ ଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାମଯଜ୍ଞ ପାଷ୍ଟିକୁଡି ଗ୍ରାମ୍ୟ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଓ ସ୍ଥାନୀୟ ଅନେକ ଅଞ୍ଚଳର ଶହ ଶହ ଦର୍ଶକ ଶ୍ରଦ୍ଧାଳୁ ଆସି ନାମଯଜ୍ଞ ଦର୍ଶନ କରି ପ୍ରସାଦ ସେବନ କରି ଖୁସି ମନାଇଥିଲେ ଓ 3/4/2024 ତାରିଖ ବୁଧବାର ସକାଳ 7ଟା ସମୟରେ ନାମଯଜ୍ଞ ପୂର୍ଣ୍ଣାହୁତି କରିଥିଲେ ବା ବହୁତ ଆଡ଼ମ୍ବରର ସହିତ ନାମଯଜ୍ଞ ସମାପନ କରିଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋର ପରିଚୟ ହେଲା ଆଜ୍ଞା, ଗ୍ରାମ ବଲବସପୁର, ପୋଷ୍ଟ ରୁପ୍ରା ରୋଡ଼, ଥାନା ନର୍ଲା, ବ୍ଲକ ବି ନର୍ଲା, ଜିଲ୍ଲା କଳାହାଣ୍ଡି। ହେଲେ ଆଜ୍ଞା, ଆମେ ତ ଅନେକ ଯଜ୍ଞ ନାଚି ବୁଲୁଛୁ। ଆଜି ଆମର ଏଇ ପାଷ୍ଟିଗୁଡ଼ି ଗ୍ରାମରେ ଯେଉଁ ନାମଯଜ୍ଞ ଚାଲିଛି, ଏଇ ନାମଯଜ୍ଞରେ ବହୁତ ଜନସଂଖ୍ୟା ଯୋଗାଯୋଗ କରୁଛନ୍ତି। ଆମେ 9-10ଟା ଦଳ ଖଣ୍ଡେ ଏଠିକି ଆସିଛୁ, ଝିଅ ପିଲା ଦଳ ଦୁଇଟା। ଆଉ ଯେତେ ବର୍ଷ ପ୍ରହରୀ କରି ଆସିଛନ୍ତି, ସବୁ ବର୍ଷ ମୋତେ ଡାକୁଛନ୍ତି। ଅତି ସମାରୋହରେ ଯଜ୍ଞଟି ପାଳନ କରାଯାଉଛି। ବହୁତ ଲୋକ ଜମା ହେଉଛନ୍ତି ଆଜ୍ଞା। ଆଉ ମୁଁ ଆମର ଏ ଭବାନୀପାଟଣା ଭଙ୍ଗାବାଡ଼ି ଗ୍ରାମର ଦଳକୁ ନେଇକରି ଆମେ ଦି ଗୁରୁ ଚେଲା ଗୌର ଗୌଡ଼ ଆଉ ଭଗବାନ ଗୌଡ଼ ଆସିକିରି ଆଉ ଏଇ ନାମ ଯଜ୍ଞରେ ଯୋଗଦାନ ଦେଇଛୁ।
ମୁଁ ପାଷ୍ଟିଗୁଡ଼ି ପ୍ରହର ମଣ୍ଡପରେ ହାରାହାରି 40 ବର୍ଷ ପାଖାପାଖି, 40-45 ବର୍ଷ ଠାରୁ ପ୍ରହରଟା ଆମର ପୂର୍ବପୁରୁଷମାନଙ୍କ ଠାରୁ ଚାଲି ଆସିছে। ପ୍ରତିବର୍ଷ ଅଷ୍ଟପ୍ରହର ନାମ ଯଜ୍ଞ, କେନ୍ ବର୍ଷ 16 ପ୍ରହର ନାମ ଯଜ୍ଞ, ଏସବୁବେଳେ ଚାଲିছে। ଅନେକ ଦୂରରୁ ଅନେକ ଶ୍ରଦ୍ଧାଳୁମାନେ ଆସିକରି ଏଠି ଉପଭୋଗ କରୁଛନ୍। ଭଗବାନଙ୍କର ଆନନ୍ଦ ବଜାର, ଅନ୍ନ ଛତ୍ର ସବୁ ଚାଲିଛି। ଆରାମସେ ତାରମାନେ ଖାଦ୍ୟପେୟ ପ୍ରସାଦ ପାଇପାରୁଛନ୍, ମନ ଖୁସି କରିପାରୁଛନ୍। ନାନା ଆଡ଼ୁ ଝିଅ ଦଳ, ପୁଅ ଦଳ, କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ବି ଆସିକରି ବହୁତ କିଛି ଦେଖାଉଛନ୍। ଆଉ ଗ୍ରାମର ସମସ୍ତେ ଭକ୍ତ, ଗ୍ରାମର ସର୍ବସାଧାରଣ ସମସ୍ତଙ୍କର ଆନୁକୂଲ୍ୟରେ ଏହି ଅଷ୍ଟପ୍ରହର ପ୍ରତିବର୍ଷ 47 ବର୍ଷ ଧରି ଚାଲି ଆସୁଛି।
କଳାହାଣ୍ଡି ଆଇଛୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଏଠି ପାଷ୍ଟିକୁଡ଼ି 16 ପ୍ରହରୀ ନାଚିବା ପାଇଁ ଆଇଛୁ। ଅନେକ ବର୍ଷ ହେଲାଣି କୀର୍ତ୍ତନ ନାଚିକି, 3 ବର୍ଷ ପ୍ରାୟ ହେଇଗଲାଣି। ହେଲେ 16 ପ୍ରହରୀ ନାଚିକି ଏଇଠିକି ଆସିକି ଅନେକ ଉତ୍ସାହିତ ହେଉଛି, ଆମକୁ ମିଳୁଛି। ଏଇଠି ସମସ୍ତେ ଭାଇ ଭଉଣୀ ସମସ୍ତେ ଆମକୁ ଏତିକି ଭାଇଲାର ସବୁ ହେଉଛି। ହେଲେ
ବହୁତ ଜନସଂଖ୍ୟା ଅଛି, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଏଇଠି ଶୁଣିକି ମଧ୍ୟ।
କ'ଣ କହିବେ ସାର୍, ଆପଣ କ'ଣ କହିବେ?
ନମସ୍କାର, କେଶବ ବାସରା। ଏ ଟିମ୍ ଖୋଲି 3 ବର୍ଷ ହେଲାଣି। ଏଇଟା ଅନେକ ଥର ଏ ଏରିଆ ନାଚିଛି, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ପାଷ୍ଟିକୁଡ଼ି ଆସିଛି। ବହୁତ ଖୁସି ଲାଗୁଛି, ଲୋକ ବି ବହୁତ ଅଛନ୍ତି ଆଉ ନିଜକୁ ବହୁତ ଅନୁତାପ ଲାଗୁଛି, ବହୁତ ମଜା ଲାଗୁଛି। ସେତିକି କହିବା, କ'ଣ କହିବି?
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।